ଜୟ ଜଗନ୍ନାଥ। ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ। ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ସେତିକି କେବଳ ନୁହେଁ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବାବସ୍ଥାକୁ ଆସିବ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ତାହା ଏକ ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାକି ସିଧାସଳଖ ଆମ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ବୋଲି ଜିଏଫ୍ଏସ୍ ମଡେଲ କହୁଛି। ଆଉ ଏହା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଯାହା କିଛି ସୂଚନା ଦେଉଛି କି ଏଇ ଯେଉଁ ଲଘୁଚାପଟି ଘନୀଭୂତ ହୋଇକି ତାହା ବି ଏକ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତକାଲି ସକାଳଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି କେବଳ ଏତିକି ନୁହେଁ, ଏହା ଯଦି ବାତ୍ୟା ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ରହିଛି, କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ, ଆସନ୍ତା 26 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ଆହୁରି ଅଧିକ ଘନୀଭୂତ ହୋଇକି ତାହା ବି ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତା ମାନେ ଓଡ଼ିଶା ଦ୍ୱିତୀୟ ଥର ପାଇଁ 26 ବର୍ଷ ପରେ ପୁଣି ଯୋଡ଼ା ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି ବୋଲି ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହୁଛି। ଯୋଡ଼ା ବାତ୍ୟାର ମାନେ ହେଲା, 26 ବର୍ଷର ଇତିହାସ ଦୋହରାଇବାର ମାନେ ହେଲା, 1999 ମସିହା କଥା ଆପଣମାନେ ମନେ ପକାନ୍ତୁ। ସୁପର ସାଇକ୍ଲୋନ୍ ବା ମହାବାତ୍ୟା କଥା ମନେ ରଖିଛନ୍ତି, କିନ୍ତୁ ତା 8 ଦିନ ପୂର୍ବରୁ ଆଉ ଗୋଟେ ମଧ୍ୟ ବାତ୍ୟା ମାଡ଼ ହୋଇଥିଲା। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ମାଡ଼ ହୋଇଥିଲା। ସେଇ 17 ଅକ୍ଟୋବରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା 1999 ମସିହାରେ। ସେମିତି ସିନାରିଓ ପୁଣି ଏ ବର୍ଷ 2025 ମସିହା ଲାନିନା ବର୍ଷରେ ମଧ୍ୟ ଦେଖାଦେଉଛି। ପୁଣି ପଛକୁ ପଛ ଦୁଇ ଦୁଇଟି ବାତ୍ୟାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଦୁଇଟି ଲଘୁଚାପ ସୃଷ୍ଟି ହେବ, ତାହା ତ କନଫର୍ମ ହୋଇସାରିଛି। ଆଇଏମ୍ଡି ମଧ୍ୟ କନଫର୍ମ କରାଇସାରିଛି କି ଆଉ କିଛି ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ, ଅଧିକ ଘନୀଭୂତ ହେବ, ଅଧିକ ଶକ୍ତିଶାଳୀ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଅବପାତର ରୂପ ନେବ ବୋଲି ଆଇଏମ୍ଡି କହିସାରିଛି। ଆଉ ଏଇଆ ମଧ୍ୟ କହିଛି, ଆହୁରି ଅଧିକ ଘନୀଭୂତ ହେବ। ଆଇଏମ୍ଡି କନଫର୍ମ ଆଉ କିଛି ଘଣ୍ଟା ମଧ୍ୟରେ କରାଇଦେବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, କି ଏହା ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯିବ ତାହେଲେ କେତେ ବଡ଼ ବାତ୍ୟାର ପରିଣତ ହେବ। ତ ଆଜି ଆମେ ପ୍ରକୃତରେ ଜାଣିବା, ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ଏହା ରୂପରେଖ କ'ଣ ରହିବ, କେବେ ସୁଦ୍ଧା ଅବପାତ, ଗଭୀର ଅବପାତ ବାତ୍ୟାର ପରିଣତ ହୋଇପାରେ, ଆହୁରି ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଯାଇକି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବେ କି ନାହିଁ, ତା ସହିତ ଆମ ଓଡ଼ିଶା ଉପରେ ଏହାର କ'ଣ ବିପଦ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିପାରେ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଖବର ପାଇସାରିଥିବେ, ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ଆମ ଓଡ଼ିଶା ଆଗକୁ ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କରିପାରେ, ତାମାନେ ଏଇ ଅକ୍ଟୋବର ମାସରେ। ଠିକ୍ ଅଛି, କାହିଁକି ଏମାନେ କହୁଛନ୍ତି ନା ବର୍ତ୍ତମାନ 1999 ମସିହାରେ ଯେମିତି ପରିବେଶ ସୃଷ୍ଟି ହୋଇଥିଲା ସି ସର୍ଫେସ୍ରେ, ବର୍ତ୍ତମାନ ସେମ୍ ସେହି ସ୍ଥିତି ଅଛି ବୋଲି ବର୍ତ୍ତମାନ କୁହାଯାଉଛି। ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି, ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି। କ'ଣ କଣ୍ଡିସନ୍ ଥିଲା ସେତେବେଳେ ନା ସେତେବେଳେ ବି ଲାନିନାର ପ୍ରଭାବ ଥିଲା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ଥିଲା। ବର୍ତ୍ତମାନ ବି ସେଇଆ ଅଛି। ଲାନିନା ସେପ୍ଟେମ୍ବର 28 ପାଖରୁ ସକ୍ରିୟ ହୋଇସାରିଛି, ମୌସୁମୀ ଲେଉଟାଣି ବର୍ତ୍ତମାନ ଅଛି। ତା ସହିତ ସି ସର୍ଫେସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ରହିଛି, ଯେଉଁଥିପାଇଁ କି ଏକାଥରକେ ଦୁଇ ଦୁଇଟି ଲଘୁଚାପ, ଦୁଇ ଦୁଇଟି ବାତ୍ୟା ସମ୍ଭାବନା ଆଣୁଛନ୍ତି। 1999 ମସିହାରେ ମଧ୍ୟ ସେମ୍ ହେଇଥିଲା। ଅକ୍ଟୋବର 17 ଗୋଟେ ଲଘୁଚାପ ଥିଲା, ଯାହାକି ବାତ୍ୟା ରୂପ ନେଲା। ଅକ୍ଟୋବର 26ରେ ଆଉ ଗୋଟେ ଲଘୁଚାପ ଥିଲା, ତାହା ବି ଏକ ବାତ୍ୟା କ'ଣ, ଭୀଷଣ ବାତ୍ୟା କ'ଣ, ଅତି ଭୀଷଣ ବାତ୍ୟା କ'ଣ, ତାହା ସବୁଠୁ ଅଧିକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ମଧ୍ୟ ନେଇଥିଲା। ସାରା ଓଡ଼ିଶାରେ ପ୍ରଳୟ ରଚିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କ'ଣ କ'ଣ ପ୍ରଳୟ ରଚିଥିଲା। ସମ୍ପୂର୍ଣ୍ଣ ମାତ୍ରାରେ ଏରସମା, ପାରାଦୀପ, ମହାକାଳପଡ଼ା ବ୍ଲକକୁ ସମୁଦ୍ର ଗର୍ଭକୁ ଟାଣି ନେଇଥିଲା, ଏମିତି ଅବସ୍ଥା କରିଥିଲା। ଠିକ୍ ଅଛି, ସାରା ବିଶ୍ୱକୁ ଦୋହଲେଇ ଦେଇଥିଲା ଆଉ ତା ସହିତ ବହୁ ମୂଲ୍ୟବାନ ଜୀବନହାନି ମଧ୍ୟ ହୋଇଥିଲା। ଜାଣିକି ରଖନ୍ତୁ, ଏ ବର୍ଷ 2025 ମସିହାକୁ ଲାନିନା ବର୍ଷ ମଧ୍ୟ କୁହାଯାଉଛି। ଲାନିନା ସକ୍ରିୟ ମଧ୍ୟ ରହିଛି, ମୌସୁମୀ ଲେଉଟାଣି ରହିଛି, ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସି ସର୍ଫେସ୍ରେ ରହିଛି, ସମୁଦ୍ର ସତହର ଉପର ଭାଗ ଗରମ ମଧ୍ୟ ରହୁଛି, ଯେଉଁଥିପାଇଁ କି ଆକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ହୁଅନ୍ତୁ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆପଣଙ୍କର ଜିଏଫ୍ଏସ୍ ମଡେଲ ହେଉ, ସବୁଯାକ ଆକଳନ କରୁଛନ୍ତି କି ଏ ଅବପାତଟି ବାତ୍ୟା ରୂପ ମଧ୍ୟ ନେଇପାରେ, ଲଘୁଚାପଟି ବାତ୍ୟା ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଉଥିଲେ କି ବର୍ତ୍ତମାନ କହିହେବ ନାହିଁ ତାହା ବାତ୍ୟା ରୂପ ନେବ କି ନାହିଁ। ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ, ଅବପାତକୁ ଯିବ, ସେତେବେଳେ ସମ୍ପୂର୍ଣ୍ଣ ତାର କ୍ଲାରିଟି ଆସିଯିବ କି ତାହା ବାତ୍ୟା ରୂପ ନେବ କି ନାହିଁ। ଯଦି ବାତ୍ୟା ରୂପ ନିଏ, ତାହେଲେ କେତେ ବଡ଼ ବାତ୍ୟାକୁ ଯିବ? କେବଳ ଏକ କମ୍ପାକ୍ଟ ସାଇକ୍ଲୋନରେ ରହିବ ନା ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାକୁ ଯିବ, ନା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ଯିବ, ନା ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଆପଣଙ୍କର ଅତ୍ୟନ୍ତ ଭୀଷଣ ବାତ୍ୟାକୁ ଯିବ, ଯାହାକି ଫନି, ଅମ୍ଫାନ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା, ନା ତାହା ଆହୁରି ଅଧିକ ଘନୀଭୂତ ହେଇକି ଷ୍ଟେଜ୍ 5 ବା ସୁପର ସାଇକ୍ଲୋନ୍ ବା ମହାବାତ୍ୟାକୁ ଯିବ? ସବୁ କିଛି କ୍ଲାରିଟି ଆସିଯିବ ଆଉ କିଛି ଘଣ୍ଟା ମଧ୍ୟରେ। ଆପଣମାନେ ଜାଣିକି ରଖିଥାନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ କେବଳ 8 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଆମେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ଆପଣ କେବଳ ସତର୍କ ସଚେତନ ରୁହନ୍ତୁ। ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ 2 ବର୍ଷରେ ଥରେ ଲେଖେ ଆମେମାନେ ବାତ୍ୟାକୁ ସାମ୍ନା କରିଥାନ୍ତି। ତ ତେଣୁକରି ଭୟଭୀତ ହେବାର ନାହିଁ। ଓଡ଼ିଶା ସରକାର, ପୂର୍ବତନ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର ହୁଅନ୍ତୁ, ସାରା ଓଡ଼ିଶା ମଡେଲ ସାରା ବିଶ୍ୱ ମଧ୍ୟ ଅବଲମ୍ବନ କରୁଛି। ତ ଓଡ଼ିଶା ସରକାର ଯେତେ ମାତ୍ରାରେ ବାତ୍ୟା ମୁକାବିଲା ପାଇଁ ସଫଳ ଅଛନ୍ତି, ସାରା ବିଶ୍ୱରେ କୌଣସି ସରକାର ସେତେ ସଫଳ ନାହାନ୍ତି, ଯାହାକୁ କି ୟୁଏନ୍ରୁ ମଧ୍ୟ ପୁରସ୍କୃତ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଓଡ଼ିଶାର ପୂର୍ବତନ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାର ହୁଅନ୍ତୁ, ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱ ଭାବେ ନେଇଥାନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେ ପାଇଁ ସବୁଯାକ ପଦକ୍ଷେପ ନେଇଥାନ୍ତି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଘନ ଘନ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଛି। ତା ସହିତ ସବୁଯାକ ବିପର୍ଯ୍ୟୟ ମୁକାବିଲା ବିଭାଗ ବା ଆପଣଙ୍କର ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟର ଡାଇରେକ୍ଟରମାନଙ୍କ ସହିତ, ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ ଘନ ଘନ ବୈଠକ ମଧ୍ୟ ଏଥିପାଇଁ ବସୁଛି। ଆଗକୁ ବାତ୍ୟା ସମୀକ୍ଷା ବୈଠକ ମଧ୍ୟ ବସିବ, ବାତ୍ୟା ମୁକାବିଲା ବୈଠକ ମଧ୍ୟ ବସିବ ଯଦି ବାତ୍ୟା ସୃଷ୍ଟି ହୁଏ। ଆଉ ଜାଣିକି ରଖନ୍ତୁ, ବିଶ୍ୱର ବଡ଼ ବଡ଼ ପାଣିପାଗ ବିଜ୍ଞାନ କେନ୍ଦ୍ର ମାନେ କହୁଛନ୍ତି ମାନେ ଏହା ନିଶ୍ଚିତ ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହେଇଯିବ। ତ ପ୍ରକୃତରେ ଜାଣିକି ରଖନ୍ତୁ, ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଲଘୁଚାପ ତ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେଇଯିବ। ପରେ ପରେ ସୁଦୃଶ ଲଘୁଚାପ 22ରେ, 23ରେ ଆପଣଙ୍କର ଅବପାତ ରୂପ ନେଇପାରେ, 24ରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ, 25 ଆଡ଼କୁ, 26 ଆଡ଼କୁ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ବାତ୍ୟା ରୂପ ନେବ। ଠିକ୍ ଅଛି। ଯଦି ଅଧିକ ସମୟ ବିତିବ, ଅଧିକ ବଡ଼ ବାତ୍ୟା। ଯଦି ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡଫଲ୍ କରିଯିବ, ତାହେଲେ ଛୋଟ ବାତ୍ୟା। ଠିକ୍ ଅଛି। ଆଉ ଯଦି ବାତ୍ୟାକୁ ନ ଯାଏ, ତାହେଲେ ଅବପାତ, ଗଭୀର ଅବପାତରେ ମ୍ୟାକ୍ସିମମ୍ ତାହା ଲ୍ୟାଣ୍ଡଫଲ୍ କରିଯିବ ବା ସ୍ଥଳଭାଗ ଅତିକ୍ରମ କରିଯିବ। ଯାହା କିଛି ଅନୁମାନ କରାଯାଉଛି, ତାହା ଅବପାତରୁ ଘନୀଭୂତ ହୋଇକି ଗଭୀର ଅବପାତକୁ ଯାଇପାରେ। ଆଉ ତାହା ଆମ ଦକ୍ଷିଣ ଓଡ଼ିଶା ପାଖାପାଖି କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହା କିଛି ମୋର ଆନାଲିସିସ୍ ମୁଁ ଆପଣମାନଙ୍କୁ କହୁଛି କି ଦକ୍ଷିଣ ଓଡ଼ିଶା ଟୁୱାର୍ଡ଼ସ୍ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ। ଓଡ଼ିଶା ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିନପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ତାହା ଯାଇପାରେ, ଅତିକ୍ରମ କରିପାରେ, ଏଜ୍ ଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାରେ ଯାଇପାରେ। କିନ୍ତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତାହା କହିହେବ ନାହିଁ ସତରେ ତାହା ଗଭୀର ଅବପାତରେ ଯିବ ନା ବାତ୍ୟାକୁ ଯିବ ନା ବଡ଼ ବାତ୍ୟାକୁ ଯିବ। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ କି ଏ ଲଘୁଚାପଟି ବାତ୍ୟାକୁ ଯିବ ନା ଭୀଷଣ ବାତ୍ୟାକୁ ଯିବ ନା ଅତି ଭୀଷଣ ବାତ୍ୟାକୁ ଯିବ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ପବନର ବେଗ କେତେ ରହିବ, ବର୍ଷା କେତେ ତାଣ୍ଡବ ରଚିବ, ସମୁଦ୍ରରୁ କେତେ ଉଚ୍ଚରୁ ଲହଡ଼ି ଆସିବ। ଏବେ ସବୁ କହିଲେ ଭୁଲ ହେଇଯିବ, ସେତେବେଳେ ଜଣେଇଦେବି ଯଦି ବାତ୍ୟା ସୃଷ୍ଟି ହୁଏ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେହି ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର କ'ଣ ମତାମତ, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଆସୁଥିବା ବାତ୍ୟା ହେଉ କିମ୍ବା ଅବପାତ, ଗଭୀର ଅବପାତ ହେଉ, ଦୁଇ ଦୁଇଟି ବଡ଼ ସିଷ୍ଟମ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।